Hello dear students, welcome to Study Help You. Study Help You ଚ୍ୟାନେଲରେ ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓ ସହିତ ସ୍ୱାଗତ ଜଣାଉଛି ମୁଁ ମହେଶ। ଏବେ ଆମେ ଆଲୋଚନା କରିବା 10th କ୍ଲାସ୍ର ଜୀବବିଜ୍ଞାନ ବା ଲାଇଫ୍ ସାଇନ୍ସର ଗୋଟେ ଲଙ୍ଗ କୋଶ୍ଚିନ୍। ଦେଖନ୍ତୁ, ଏ ଲଙ୍ଗ କୋଶ୍ଚିନ୍ ବାର ବାର ପରୀକ୍ଷାରେ ରିପିଟ୍ ହୋଇଥାଏ, ସେଥିପାଇଁ ମୁଁ ଏ କୋଶ୍ଚିନ୍କୁ ବହୁତ ଭଲ ଭାବରେ ବୁଝିବା ପାଇଁ ଟ୍ରାଏ କରିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ସମ୍ପର୍କରେ ଆପଣଙ୍କର ନିଜର ମତାମତ ନିହାତି ଭାବରେ ପ୍ରୋଭାଇଡ଼ କରିବେ ଆଉ ଆପଣମାନଙ୍କୁ କେତେ ହେଲ୍ପଫୁଲ୍ ହେଲା ଜଣାଇଦେବେ। ଠିକ୍ ଅଛି, ତ ଦେଖନ୍ତୁ ପ୍ରଶ୍ନ କ'ଣ ରହିଛି, ମେଣ୍ଡେଲିଭଙ୍କ ସଂକରଣ ପ୍ରଣାଳୀ ବର୍ଣ୍ଣନା କର। ମେଣ୍ଡେଲିଭଙ୍କର ଯେଉଁ ସଂକରଣ ପ୍ରଣାଳୀ ତାକୁ ଆମେ ଡିସ୍କସନ୍ କରିବା। ତ ଆନ୍ସରକୁ ଦେଖନ୍ତୁ, ବଂଶଗତି ଅନୁଧ୍ୟାନ କରିବା ପାଇଁ ମେଣ୍ଡେଲ କୃତ୍ରିମ ସଂକରଣର ସାହାଯ୍ୟ ନେଇଥିଲେ। କାହାର ସାହାଯ୍ୟ ନେଇଥିଲେ? ମେଣ୍ଡେଲ ଆପଣଙ୍କର କୃତ୍ରିମ ସଂକରଣର ସାହାଯ୍ୟ ନେଇଥିଲେ ବଂଶଗତି ଅନୁଧ୍ୟାନ କରିବା ପାଇଁ। ବଂଶଗତିକୁ ଦେଖିବା ପାଇଁ ମେଣ୍ଡେଲ କ'ଣ କଲେ ନା କୃତ୍ରିମ ସଂକରଣର ସାହାଯ୍ୟ ନେଲେ। ବିକଳ୍ପୀ ଗୁଣ ଥିବା ଦୁଇଟି ଗଛକୁ ପୈତୃକ ଗଛ ଭାବରେ ନେଇକରି ଗୋଟିକର ଫୁଲର କେଶର ଚକ୍ରପାକଳ ହେବା ପୂର୍ବରୁ ତାକୁ ଯତ୍ନର ସହିତ ଛିଡ଼ାଇ ବାହାର କରିଦେଉଥିଲେ। ଏଇଭଳି ଭାବରେ ବ୍ୟବସ୍ଥା କରୁଥିଲେ। କ'ଣ ବ୍ୟବସ୍ଥା କଲେ? ବିକଳ୍ପୀ ଗୁଣ ଥିବା ଦୁଇଟି ଗଛକୁ ପୈତୃକ ଗଛ ଭାବରେ ବା ପୈତୃକ ବୃକ୍ଷ ଭାବରେ ନେଇ ଗୋଟିକର ଫୁଲର କେଶର, ଆମେ ଜାଣିଛେ ଯେତେବେଳେ ତାହା ମେଲ୍ ଥିବ ବା ପୁରୁଷ ଥିବ ତାହାର କ'ଣ ଥାଏ ନା ଫୁଲର କେଶର ଚକ୍ର ରହିଥାଏ। କ'ଣ ରହିଥାଏ? ଫୁଲର କେଶର ଚକ୍ର ରହିଥାଏ। ଫୁଲର କେଶର ଚକ୍ର ଯେତେବେଳେ ପାକଳ ହେଇଯିବା ତା ପୂର୍ବରୁ ତାକୁ କ'ଣ କରିଲେ? ଯତ୍ନର ସହିତ ଛିଣ୍ଡାଇ ଦେଇ ବାହାର କରିଦେଲେ ବା ବାହାର କରିଦେଉଥିଲେ। ଏଇଭଳି ଭାବରେ ସେ ଯେଉଁ ବିକଳ୍ପୀ ଗୁଣ ଥିବା ଦୁଇଟି ପୈତୃକ ଗଛକୁ ନେଇକି ଏଭଳି ବ୍ୟବସ୍ଥା କରୁଥିଲେ। କ'ଣ ଆଉଥରେ ମୁଁ ରିପିଟ୍ କରିଦେଉଛି, ବିକଳ୍ପୀ ଗୁଣ ରହିଥିବା ଦୁଇଟି ଗଛକୁ ପୈତୃକ ଗଛ ଭାବରେ ସେ ନେଉଥିଲେ ଏବଂ ଗୋଟିକର ଫୁଲର କେଶର ଚକ୍ର ପାକଳ ହେବା ପୂର୍ବରୁ ତାକୁ ଯତ୍ନର ସହିତ ଛିଣ୍ଡାଇ କରି ବାହାର କରିଦେଉଥିଲେ। ଓକେ, ଯତ୍ନ ସହିତ ଛିଣ୍ଡାଇ ବାହାର କରିଦେଉଥିଲେ। ଫଳରେ ସେହି ଗଛଟି ମାଇ ଗଛ ବା ଫିମେଲ୍ ଭାବରେ ବିବେଚିତ ହେଉଥିଲା। ତାହା କ'ଣ ହେଇଯାଉଥିଲା? ଫିମେଲ୍ ଟ୍ରି ବା ଫିମେଲ୍ ପ୍ଲାଣ୍ଟ ବନିଯାଉଥିଲା। ଓକେ, ତାପରେ ଦେଖନ୍ତୁ ନେକ୍ସଟ ରହିଛି ବିକଳ୍ପୀ ଗୁଣ ଥିବା ଅନ୍ୟ ଏକ ଗଛରୁ। ଏଇଭଳି ଭାବରେ ବିକଳ୍ପୀ ଗୁଣ ଥିବା ଗୋଟିଏ କରିଦେଲେ, ଆଉ ଗୋଟିଏକୁ କ'ଣ କଲେ? ବିକଳ୍ପୀ ଗୁଣ ଥିବା ଅନ୍ୟ ଏକ ଗଛରୁ ପରାଗରେଣୁ ସଂଗ୍ରହ କରି କ'ଣ କରୁଥିଲେ ନା ପରାଗରେଣୁ ସଂଗ୍ରହ କରୁଥିଲେ। ନିର୍ଦ୍ଧାରିତ ମାଇ ଗଛର ଫଳିକା ଶୀର୍ଷ ଉପରେ ପକାଇ କୃତ୍ରିମ ପରାଗଣ କରାଉଥିଲେ। ବୁଝିପାରୁଛନ୍ତି ପିଲେ? ଯେଉଁ ଆଉ ଗୋଟେ ବିକଳ୍ପୀ ଗୁଣ ଥିବା ଯେଉଁ ପୈତୃକ ଗଛ ନେଇଥିଲେ ସେଠାରେ କ'ଣ କଲେ ନା ସେହି ଗଛରୁ ପରାଗରେଣୁ ସଂଗ୍ରହ କରି ନିର୍ଦ୍ଧାରିତ ଯେଉଁ ରହିଲା ଫିମେଲ୍ ପ୍ଲାଣ୍ଟ ବା ମାଇ ଗଛର ଫଳିକା ଶୀର୍ଷ, ଓକେ ମନେ ରଖିବା ଯେଉଁ ଫିମେଲ୍ ରହିଥାଏ ବା ଫିମେଲ୍ ପ୍ଲାଣ୍ଟ ରହିଥାଏ ସେଥିରେ ଫଳିକା ଶୀର୍ଷ ରହିଥାଏ। ସେଇ ଫଳିକା ଶୀର୍ଷ ଉପରେ ପକାଇ କ'ଣ କରୁଥିଲେ ନା କୃତ୍ରିମ ପରାଗଣ ସୃଷ୍ଟି କରୁଥିଲେ। ଏହି ଫୁଲର ପରାଗଣ ଅନ୍ୟ ଅଜଣା ପରାଗରେଣୁ ଦ୍ୱାରା ଯେପରି ପ୍ରଭାବିତ ନ ହେଉ ସେଥିପାଇଁ ପରାଗଣ ପୂର୍ବରୁ ପରେ ଫୁଲଟିକୁ କ'ଣ କରୁଥିଲେ? ପରାଗଣ ପୂର୍ବରୁ ପରେ ଫୁଲଟିକୁ କାଗଜ ଠୁଙ୍ଗା ଦ୍ୱାରା ଘୋଡ଼ାଇ ରଖୁଥିଲେ। କାଗଜ ଠୁଙ୍ଗା ଦ୍ୱାରା ଘୋଡ଼ାଇ ଏଇଥିପାଇଁ ରଖୁଥିଲେ ଯେଭଳି ପରାଗଣ ପରେ ଫୁଲଟିର ପରାଗଣ ପରେ ଅନ୍ୟ ଅଜଣା ରହିଥିବା ପରାଗରେଣୁ ତା ସଂସ୍ପର୍ଶରେ ନ ଆସୁ ବା ତାକୁ ପ୍ରଭାବିତ ନ କରୁ, ସେଇଥିପାଇଁ ଏଭଳି ବ୍ୟବସ୍ଥା କରିଦେଉଥିଲେ। କିଏ? ମେଣ୍ଡେଲ। ବୁଝିପାରୁଛନ୍ତି ବହୁତ ଭଲ ଭାବରେ ପିଲେ? ଯଦି କେଉଁଠି ବି ଡାଉଟ୍ ରହୁଛି କମେଣ୍ଟ ବକ୍ସରେ ନିହାତି ଭାବରେ ପ୍ରଶ୍ନ ପଚାରିପାରିବେ ବା ଆପଣଙ୍କର ଡାଉଟ୍ କ୍ଲିୟରାନ୍ସ କରିବା ପାଇଁ ଆପଣ ଟ୍ରାଏ କରିବେ ଏବଂ ସେ ଡାଉଟ୍ଟା ପଚାରି ନେବେ। ଠିକ୍ ଅଛି, ତ ଏହାକୁ ଆମେ ଭଲ ଭାବରେ ବୁଝି ନେଲେ। ପରପରାଗଣ ପାଇଁ ଯେଉଁ ଦୁଇଟି ଗଛକୁ ବ୍ୟବହାର କରାଯାଉଥିଲା ତାହାକୁ ପୈତୃକ ପିଢ଼ି ଏବଂ ପରପରାଗଣ ପରେ ସଂଗୃହୀତ ମଞ୍ଜିରୁ ଯେଉଁ ଗଛଗୁଡ଼ିକ ମିଳୁଥିଲା ତାହାକୁ କୁହାଯାଉଥିଲା ପ୍ରଥମ ଅପତ୍ୟ ପିଢ଼ି। ଓକେ, ତାହାକୁ କ'ଣ କୁହାଯାଉଥିଲା? ପ୍ରଥମ ଅପତ୍ୟ ପିଢ଼ି ବା F1 କୁହାଯାଉଥିଲା। ଆଉ ଟିକେ ମୁଁ ଡିସ୍କସନ୍ କରୁଛି ବହୁତ ଭଲ ଭାବରେ ପିଲା, ଟାଇମ୍ ଟେକିଂ ନେବ, କିନ୍ତୁ ଆପଣ ଯେଉଁଟା ପଢ଼ିଥିବେ ଯେଉଁଟା ବୁଝାଯାଉଥିବ ଆପଣଙ୍କର ପୁରା ଲାଇଫ୍ ଟାଇମ୍ ମନେ ରଖିପାରିବେ। ମୁଁ 100% ସିଓରିଟି ରହିଛି। ମୁଁ ଯେଉଁଭଳି ଭାବରେ ଆପଣଙ୍କୁ ବୁଝେଇବା ପାଇଁ ଟ୍ରାଏ କରୁଛି, ମୋର ବେଷ୍ଟ ୱେରେ ମୁଁ ପ୍ରେଜେଣ୍ଟେସନ୍ ଦେବା ପାଇଁ ଟ୍ରାଏ କରୁଛି, ତ ଆପଣମାନେ ବହୁତ ଇଜିଲି ଆଉ ବହୁତ ଲଙ୍ଗ୍ ଟର୍ମରେ ଏହାକୁ ମନେ ରଖିପାରିବେ। ଦେଖନ୍ତୁ, ପରପରାଗଣ ପାଇଁ ଯେଉଁ ଦୁଇଟି ଗଛକୁ ବ୍ୟବହାର କରାଯାଇଥିଲା ତାହାକୁ କ'ଣ କୁହାଯାଉଥିଲା?
ତାହାକୁ ପୈତୃକ ପିଢ଼ି କୁହାଯାଉଥିଲା, ନାଇଁ କି? ଦୁଇଟି ଗଛକୁ ଯେଉଁ ନିଆଯାଇଥିଲା ତାକୁ କୁହାଯାଉଥିଲା ପୈତୃକ ପିଢ଼ି। ଏବଂ କ'ଣ ହେଲା ନା ପରପରାଗଣ ପରେ ସଂଗୃହୀତ ମଞ୍ଜିରୁ, ପରପରାଗଣ ପରେ କ'ଣ ହେଉଥିଲା? ସଂଗୃହୀତ ହେଉଥିବା ମଞ୍ଜିରୁ ଯେଉଁ ଗଛ ଗୁଡ଼ିକ ମିଳିଲା ତାକୁ ଆମେ କ'ଣ ପିଲାମାନେ କହିଲେ? ତାକୁ କହିଲେ ପ୍ରଥମ ଅପତ୍ୟ ପିଢ଼ି ବା F1। Okay, ସେହିପରି ପ୍ରଥମ ପିଢ଼ି ଗଛର, ଯେଉଁ ପ୍ରଥମ ପିଢ଼ି ଗଛର ମଞ୍ଜିରୁ ବା ତା'ର ବୀଜରୁ ଜାତ ହେଉଥିବା ଗଛ ଗୁଡ଼ିକୁ ଦ୍ୱିତୀୟ ଅପତ୍ୟ ପିଢ଼ି ବା FA2 କୁହାଗଲା। ତାହେଲେ FA2 କାହାକୁ କୁହାଗଲା ବା ଦ୍ୱିତୀୟ ଅପତ୍ୟ ପିଢ଼ି କାହାକୁ କୁହାଗଲା? ପ୍ରଥମ ପିଢ଼ି ବା ପ୍ରଥମ ଅପତ୍ୟ ପିଢ଼ିର ଯେଉଁ ଗଛର ମଞ୍ଜିରୁ ଯେଉଁ ଗଛ ଗୁଡ଼ିକ ସୃଷ୍ଟି ହେଉଥିଲା, ହେଲା, ତାହାକୁ କୁହାଗଲା ଦ୍ୱିତୀୟ ଅପତ୍ୟ ପିଢ଼ି ବା FA2। ତାପରେ ଦେଖନ୍ତୁ ଆପଣମାନଙ୍କ ପାଇଁ କ'ଣ ଲଙ୍ଗ କ୍ୱେଶ୍ଚିନ୍ରେ କୁହାଯାଇଛି, ବଂଶାନୁକ୍ରମ ତଥ୍ୟ ପ୍ରତିପାଦନ କରିବା ପାଇଁ ମେଣ୍ଡେଲ ଏହି ସଂକର ଉଦ୍ଭିଦ ଗୁଣଗୁଡ଼ିକ ପିଢ଼ି ପରେ ପିଢ଼ି ଅନୁଧ୍ୟାନ କରି ପ୍ରତ୍ୟେକ ସଂକର ଗଛରେ ଥିବା ବିକଳ୍ପୀ ଗୁଣର ବଂଶଗତିର ସୂତ୍ର ଗାଣିତିକ ପ୍ରଣାଳୀରେ ପ୍ରକାଶ କରିଥିଲେ। କିଭଳି ଭାବରେ ପ୍ରକାଶ କରିଥିଲେ? ଗାଣିତିକ ପ୍ରଣାଳୀରେ ପ୍ରକାଶ କରିଥିଲେ। ଆଉ ଟିକେ ଭଲ ଭାବରେ ବୁଝିବା, ବୁଝିପାରୁନଥିବେ ଯଦି କ୍ଲିୟରାନ୍ସ ହେଇପାରିବ ବା ବହୁତ ଭଲ ଭାବରେ ବୁଝିପାରିବେ। ବଂଶାନୁକ୍ରମ ତଥ୍ୟ ପ୍ରତିପାଦନ କରିବା ପାଇଁ ମେଣ୍ଡେଲ ଏହି ସଂକର ଉଦ୍ଭିଦ ଗୁଡ଼ିକୁ ପିଢ଼ି ପରେ ପିଢ଼ି ଅନୁଧ୍ୟାନ କରିବାକୁ ଲାଗିଲେ ଏବଂ ଅନୁଧ୍ୟାନ କରିଚାଲିଲେ। ପିଢ଼ି ପରେ ପିଢ଼ି ଅନୁଧ୍ୟାନ କରି ପ୍ରତ୍ୟେକ ସଂକର ଗଛରେ ଥିବା ବିକଳ୍ପୀ ଗୁଣର, କେଉଁ ଗୁଣର? ବିକଳ୍ପୀ ଗୁଣର ବଂଶଗତିର ସୂତ୍ର ଗାଣିତିକ ପ୍ରଣାଳୀରେ ପ୍ରକାଶ କରିବା ପାଇଁ ଚେଷ୍ଟା କଲେ। ଏକ ଯୋଡ଼ା ବିକଳ୍ପୀ ଗୁଣକୁ ନେଇ ସେ ଏକକ ସଂକରଣ ଏବଂ ଦୁଇ ଯୋଡ଼ା ବିକଳ୍ପୀ ଗୁଣକୁ ନେଇ ଦୁଇ ସଂକରଣ ପରୀକ୍ଷଣ କରିଥିଲେ। ଠିକ୍ ଭାବରେ ବୁଝିପାରିଲେ? ବହୁତ ଆରାମରେ ପିଲେ ବୁଝିପାରିଲେ। ଏକ ଯୋଡ଼ା ବିକଳ୍ପୀ ଗୁଣକୁ ନେଇକି ସେ ଏକ ସଂକରଣ କରିଲେ, ଏକ ସଂକରଣ ପରୀକ୍ଷଣ କଲେ ଏବଂ ଦୁଇ ଯୋଡ଼ା ବିକଳ୍ପୀ ଗୁଣକୁ ନେଇ ଦୁଇ ସଂକରଣ ପରୀକ୍ଷଣ କରିଥିଲେ। ତ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଭାବରେ ଏହାକୁ ମୁଁ ପ୍ରେଜେଣ୍ଟେସନ୍ ଦେଇପାରିଥିବି। ବା ଯେଉଁ ଲଙ୍ଗ କୋଶ୍ଚିନ୍ ଆପଣଙ୍କର ରହିଥିଲା ପିଲେ, କୋଶ୍ଚିନ୍ଟି ରହିଥିଲା ଏଇଭଳି ଭାବରେ, ମେଣ୍ଡେଲଙ୍କର ସଂକରଣ ପ୍ରଣାଳୀ ବର୍ଣ୍ଣନା କର। ଏହାକୁ ମୁଁ ବେଷ୍ଟ ୱେରେ ପ୍ରେଜେଣ୍ଟେସନ୍ ଦେବା ପାଇଁ ଟ୍ରାଏ କରିଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଭାବରେ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବା ସହିତ ସବୁ ସାଙ୍ଗମାନଙ୍କୁ ସେୟାର କରିଦେବେ। ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଷ୍ଟଡି ହେଲ୍ପ ଟିଭି ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏ ଭିଡ଼ିଓଟିକୁ ସବୁ ସାଙ୍ଗମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିଦିଅନ୍ତୁ, କାରଣ ଆପଣ ଏହି ସମୟରେ ଯଦି ସେମାନଙ୍କୁ ବହୁତ ଭଲ ଏକ ଭିଡ଼ିଓ ପ୍ରେଜେଣ୍ଟେସନ୍ ଦେବେ ବା ଏକ ଗିଫ୍ଟ ଭାବରେ ତାଙ୍କୁ ପ୍ରଦାନ କରିବେ, ତ ସେମାନଙ୍କର ଲାଇଫ୍ ବଦଳିଯିବ କୁହାଯାଇପାରେ। କାହିଁକି ଭଲ ଟିଚିଂ ଆଉ ଭଲ ଲର୍ଣ୍ଣିଂ ପାଇବା ଇଜି ୱେରେ ସେମାନେ ପାଇପାରିବେ ଆମ ଚ୍ୟାନେଲ୍ ଜରିଆରେ। ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରିଦେବେ। ଆଉ ପିଲାମାନେ କୁହନ୍ତୁ, ମୁଁ ଆପଣମାନଙ୍କ ପାଇଁ ଲଙ୍ଗ କୋଶ୍ଚିନ୍ ଏବେ ଡିସ୍କସନ୍ କରିବି ନା ସର୍ଟ କୋଶ୍ଚିନ୍, ନା ଆପଣ ଚେଷ୍ଟା କରୁଛନ୍ତି ଆମକୁ ବହୁତ ଭଲ ଭାବରେ ସାର୍ ବୁଝେଇ ପାରିବେ, ସେଥିପାଇଁ ମୁଁ ଆପଣଙ୍କର ଯେଉଁ ଟେକ୍ସଟ ବୁକ୍ ଅଛି ତାକୁ ବୁଝେଇବା ପାଇଁ ଟ୍ରାଏ କରିବି। ତ ଆପଣମାନେ କୁହନ୍ତୁ ମୁଁ କ'ଣ କରିବି, ନେକ୍ସଟ ଷ୍ଟେପ୍ କ'ଣ କରିବା ଉଚିତ, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ସେୟାର କରିଦେବେ। ପିଲାମାନେ, ବହୁତ ଦିନଠୁ କ୍ଲାସ୍ ମୋର ଅଫ୍ ଥିଲା, ମୁଁ ଏବେ କଣ୍ଟିନ୍ୟୁ କ୍ଲାସ୍ କରିବା ପାଇଁ ଆପଣମାନଙ୍କୁ ଟ୍ରାଏ କରୁଛି। ଆଉ ଆପଣଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇ ନେବେ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।